ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କିରଣ ଏବଂ ଆପଣମାନେ ଦେଖୁଛନ୍ତି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଫିସିଆଲ୍ କିରଣ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆରିଥମେଟିକ୍ର ପ୍ରଥମ ଚାପ୍ଟର ନମ୍ବର ସିଷ୍ଟମ୍ ଉପରେ ପଢ଼ିବା। ପ୍ରଥମେ ଆମେ ଜାଣିବା ନମ୍ବର୍ସ କ'ଣ ଏବଂ ନମ୍ବର କେତେ ଭାଗରେ ବିଭକ୍ତ ହେଇଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ନମ୍ବର କ'ଣ ବା ସଂଖ୍ୟା କ'ଣ। ଯେତେବେଳେ ଆପଣମାନେ ଯେକୌଣସି ବସ୍ତୁକୁ ଦେଖି ଗଣୁଛନ୍ତି, ସେତେବେଳେ ଯେଉଁ ନମ୍ବର ଆପଣଙ୍କ ପାଟିରୁ ବାହାରୁଛି ବା ସେହି ବସ୍ତୁକୁ ଆମେ ଯାହା ଦ୍ୱାରା ଗଣୁଛନ୍ତି, ତାକୁ କହିବା ଆମେ ସଂଖ୍ୟା। ଏକ୍ଜାମ୍ପଲ୍ ଦେଖନ୍ତୁ, ଦୁଇଟି ବଲ୍ ଅଛି, ଆମେ ଏହାକୁ କିପରି ଗଣୁଛନ୍ତି? 1 ଆଣ୍ଡ 2। ମାନେ ଆମେ କ'ଣ ବୁଝିଲେ? ଦୁଇଟି ବସ୍ତୁକୁ ଆମେ ଯାହା ଦ୍ୱାରା ଗଣୁଛନ୍ତି ତାକୁ ଆମେ କହିବା ନମ୍ବର। ଯେପରି ପ୍ରଥମ ବଲ୍କୁ ଆମେ କିପରି ଗଣିଲେ? 1, ଏବଂ ଦ୍ୱିତୀୟ ବଲ୍କୁ ଗଣିଲେ 2। ଏହି ସିମ୍ବଲକୁ ଆମେ କହିବା ନମ୍ବର। ତ ଫ୍ରେଣ୍ଡସ୍, ନମ୍ବର କ'ଣ ବୁଝିଲେ? ଏବେ ଚାଲନ୍ତୁ ଯିବା ନମ୍ବରର ପ୍ରକାର ଭେଦ ବା ନମ୍ବର କେତେ ପ୍ରକାର ଏବଂ କ'ଣ କ'ଣ। ଫ୍ରେଣ୍ଡସ୍, ଆମେ ଜାଣିଲେ ନମ୍ବର କ'ଣ ବା ସଂଖ୍ୟା କ'ଣ। ଏବେ ଜାଣିବା ନମ୍ବର ପ୍ରକାର ଭେଦ ବା ଟାଇପ୍ସ ଅଫ୍ ନମ୍ବର୍ସ। ପ୍ରଥମ ଆସିଲା ନ୍ୟାଚୁରାଲ ନମ୍ବର୍ସ, ପ୍ରାକୃତିକ ସଂଖ୍ୟା। ନେକ୍ସଟ ଆସିଲା ହୋଲ୍ ନମ୍ବର୍ସ, ପୂର୍ଣ୍ଣ ସଂଖ୍ୟା। ଥାର୍ଡ଼ ପଏଣ୍ଟ ଆସିଲା ଇଣ୍ଟିଜର୍ସ, ପୂର୍ଣ୍ଣାଙ୍କ। ଫୋର୍ଥ ପଏଣ୍ଟ ଆସିଲା ରେସନାଲ ନମ୍ବର୍ସ, ପରିମେୟ ସଂଖ୍ୟା। 5, ଇରେସନାଲ ନମ୍ବର୍ସ, ଅପରିମେୟ ସଂଖ୍ୟା। 6, ରିଏଲ୍ ନମ୍ବର୍ସ, ବାସ୍ତବ ସଂଖ୍ୟା। 7, ଇଭେନ୍ ନମ୍ବର୍ସ, ସମ ସଂଖ୍ୟା। 8, ଓଡ୍ ନମ୍ବର୍ସ, ବିଷମ ସଂଖ୍ୟା। 9, ପ୍ରାଇମ୍ ନମ୍ବର୍ସ, ଅଭାଜ୍ୟ ସଂଖ୍ୟା। 10, କୋ ପ୍ରାଇମ୍ ନମ୍ବର୍ସ, ଅସହଭାଜ୍ୟ ସଂଖ୍ୟା। 11, କମ୍ପୋଜିଟ୍ ନମ୍ବର୍ସ, ଭାଜ୍ୟ ସଂଖ୍ୟା। ଫ୍ରେଣ୍ଡସ୍, ଆମେ ଜାଣିଲେ ନମ୍ବରର ପ୍ରକାରଭେଦ। ଏବେ ଚାଲନ୍ତୁ ଗୋଟିଏ ଗୋଟିଏ ନମ୍ବରକୁ ଡିଟେଲରେ ପଢ଼ିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା what are natural numbers. Natural numbers କ'ଣ, ଯାହାକୁ ଆପଣମାନେ କହୁଛନ୍ତି ପ୍ରାକୃତିକ ସଂଖ୍ୟା। ପ୍ରାକୃତିକ ସଂଖ୍ୟା କ'ଣ? Counting number is known as natural numbers. କ'ଣ ବୁଝିଲେ? କାଉଣ୍ଟିଂ ନମ୍ବର ମାନେ ଯେତେ ପ୍ରକାର ଗଣନ ସଂଖ୍ୟା ଅଛି ତାକୁ ଆମେ କହିବା ନ୍ୟାଚୁରାଲ ନମ୍ବର ବା ପ୍ରାକୃତିକ ସଂଖ୍ୟା। ଏକ୍ଜାମ୍ପଲ୍ ଦେଖନ୍ତୁ, 1, 2, 3, 4 dot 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 infinity ପର୍ଯ୍ୟନ୍ତ, ମାନେ 1 ଠାରୁ ଆରମ୍ଭ କରି ଇନଫିନିଟି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଗଣନ ସଂଖ୍ୟା ଅଛି ତାକୁ ଆମେ କହିବା ନ୍ୟାଚୁରାଲ ନମ୍ବର। ତ ଫ୍ରେଣ୍ଡ, ନ୍ୟାଚୁରାଲ ନମ୍ବର କ'ଣ ଜାଣିଲେ ନା ଯେତେ ଗୁଡ଼ିଏ ଗଣନ ସଂଖ୍ୟା ଅଛି ତାକୁ ଆମେ କହିବା ନ୍ୟାଚୁରାଲ ନମ୍ବର। ଏକ୍ଜାମ୍ପଲ୍ ଦେଖିଲେ 1, 2, 3, 4 dot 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 infinity ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ କହିବା ନ୍ୟାଚୁରାଲ ନମ୍ବର। ନେକ୍ସଟ ଆସିଲା ହୋଲ୍ ନମ୍ବର୍ସ। ହୋଲ୍ ନମ୍ବର ମାନେ କ'ଣ? ଯାହାକୁ ଆପଣମାନେ କହୁଛନ୍ତି ପୂର୍ଣ୍ଣ ସଂଖ୍ୟା। Natural number including 0 is known as whole numbers. ଯେତେବେଳେ ଆମେମାନେ ନ୍ୟାଚୁରାଲ ନମ୍ବରରେ 0 ଆଡ଼୍ କରିଦେଉଛନ୍ତି, ଦେନ୍ ଆମେ ଗୋଟିଏ ହୋଲ୍ ନମ୍ବର ପାଉଛନ୍ତି। ତ ଫ୍ରେଣ୍ଡସ୍, ହୋଲ୍ ନମ୍ବର ମାନେ ପୂର୍ଣ୍ଣ ସଂଖ୍ୟା କ'ଣ ବୁଝିଲେ ନା ନ୍ୟାଚୁରାଲ ନମ୍ବରରେ ଯେତେବେଳେ ଆମେ 0 ଆଡ଼୍ କରୁଛନ୍ତି ସେତେବେଳେ ଆମେ ଗୋଟିଏ ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା ପାଉଛନ୍ତି। ଏକ୍ଜାମ୍ପଲ୍ ଦେଖନ୍ତୁ, 0, 1, 2, 3 dot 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 infinity ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ କହିବା ହୋଲ୍ ନମ୍ବର। ତ ଫ୍ରେଣ୍ଡସ୍, ହୋଲ୍ ନମ୍ବର ଏବଂ ନ୍ୟାଚୁରାଲ ନମ୍ବର ମଧ୍ୟରେ ଗୋଟିଏ ମାତ୍ର ପାର୍ଥକ୍ୟ, ହୋଲ୍ ନମ୍ବରରେ 0 ଠାରୁ ଆରମ୍ଭ ହୋଇଥାଏ, ନ୍ୟାଚୁରାଲ ନମ୍ବର 1 ଠାରୁ ଆରମ୍ଭ ହୋଇଥାଏ। ତ ଫ୍ରେଣ୍ଡସ୍, ନ୍ୟାଚୁରାଲ ନମ୍ବର ଏବଂ ହୋଲ୍ ନମ୍ବର କ'ଣ ଜାଣିଲେ? ଏବେ ଚାଲନ୍ତୁ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ଆସିଲେ ଆପଣ ଇଣ୍ଟିଜର୍ସ। ଇଣ୍ଟିଜର୍ସ ମାନେ କ'ଣ? ଯାହାକୁ ଆପଣମାନେ କହୁଛନ୍ତି ପୂର୍ଣ୍ଣାଙ୍କ ବା ଅଖଣ୍ଡ ସଂଖ୍ୟା। The set of positive and negative whole numbers including 0 is known as integers. ସେ କ'ଣ କହିଲା? Positive plus negative minus. Whole ନମ୍ବରର ପଜିଟିଭ୍ ଏବଂ ନେଗେଟିଭ୍ ଇନକ୍ଲୁଡ଼ିଂ 0, ଯେଉଁ ନମ୍ବରଟି 0 ସହିତ ମିଶିଥିବ ଏବଂ ପଜିଟିଭ୍ ଏବଂ ନେଗେଟିଭ୍ ହୋଲ୍ ନମ୍ବରକୁ ନେଇକି ଆମର ହେଉଛି ଇଣ୍ଟିଜର୍ସ। ଏକ୍ଜାମ୍ପଲ୍ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ।
ଯେପରି ମୁଁ ଜିରୋ କନଷ୍ଟାଣ୍ଟ ଅଛି, ଜିରୋ ଲେଖିଲି, 1, 2, 3 dot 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 infinity ପର୍ଯ୍ୟନ୍ତ ଏବଂ -1, -2, -3, infinity ପର୍ଯ୍ୟନ୍ତ। ଏହି ନମ୍ବରକୁ କୁହାହେଉଛି ଆମର ଇଣ୍ଟିଜର୍ସ। ତ ଫ୍ରେଣ୍ଡସ୍, ପୂର୍ଣ୍ଣାଙ୍କ କ'ଣ ବୁଝିଲେ? ଦେଖନ୍ତୁ, the set of positive and negative whole numbers, positive ଏବଂ ନେଗେଟିଭ୍ ହୋଲ୍ ନମ୍ବର ସହିତ ଇନକ୍ଲୁଡ଼ିଂ ଜିରୋ, ଜିରୋ ଯେତେବେଳେ ଲାଗିଥାଏ ତାକୁ ଆମେ କହିବା ଇଣ୍ଟିଜର୍ସ। ଏକ୍ଜାମ୍ପଲ୍ ଆପଣମାନେ ବୁଝିଲେ, -1, -2, -3, zero constant ରହିବ ଏବଂ +1, +2, +3 dot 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 infinity ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ କହିବା ଇଣ୍ଟିଜର୍ସ। ତ ଫ୍ରେଣ୍ଡସ୍, ଇଣ୍ଟିଜର କ'ଣ ବୁଝିଲେ? ନେକ୍ସଟ ଆମର ଆସିଲା ରେସନାଲ୍ ନମ୍ବର, ଯାହାକୁ ଆପଣମାନେ କହୁଛନ୍ତି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ? The number of the form p by q. ସେ କ'ଣ କହିଲା? ଏହି ନମ୍ବର ଆମେ କେତେବେଳେ ଚିହ୍ନିବା? ଯେତେବେଳେ ଗୋଟିଏ ନମ୍ବରଟି ପି ବାଇ କ୍ୟୁ ଫର୍ମାଟ୍ରେ ଥିବ। ଦେନ୍ ଆସିଲା where q is not equal to zero. Q କେବେ ମଧ୍ୟ ଜିରୋ ସହିତ ସମାନ ହୋଇନଥିବ ବା କ୍ୟୁ କେବେ ମଧ୍ୟ ଜିରୋ ହେବ ନାହିଁ। P and Q is integer is known as rational number ଏବଂ ପି କ୍ୟୁ ଗୋଟିଏ ଇଣ୍ଟିଜର୍ସ ହେଇଥିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, 2 by 3, -5 by 7, 8 by 9, 4 by 5। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେତେବେଳେ 5 ବାଇ 1 ଲେଖିବି, 5 ବାଇ 1 ଲେଖିବି, ଦେନ୍ ଏଇଟା ଗୋଟିଏ ରେସନାଲ୍ ନମ୍ବର। କିନ୍ତୁ 5 ବାଇ 0 ଯେତେବେଳେ ଲେଖିବି ମୁଁ, ଏଇଟା ଗୋଟିଏ ରେସନାଲ୍ ନମ୍ବର ନୁହେଁ। ତ ଫ୍ରେଣ୍ଡସ୍, କ'ଣ ବୁଝିଲେ ରେସନାଲ୍ ନମ୍ବର ଏବଂ ରେସନାଲ୍ ନମ୍ବର କ'ଣ ବୁଝିଲେ? ତ ଫ୍ରେଣ୍ଡସ୍, ରେସନାଲ୍ ନମ୍ବର ଆମେ କାହାକୁ କହିବା? ଯେତେବେଳେ ଗୋଟିଏ ନମ୍ବରଟି ପି ବାଇ କ୍ୟୁ ଫର୍ମାଟ୍ରେ ଥିବ, କ୍ୟୁ କେବେ ମଧ୍ୟ ଜିରୋ ହୋଇନଥିବ ଏବଂ ପି କ୍ୟୁ ଗୋଟେ ଇଣ୍ଟିଜର, ଇଣ୍ଟିଜର ମାନେ ପୂର୍ଣ୍ଣାଙ୍କ ଟାଇପ୍ର ଥିବ, ତାକୁ ଆମେ କହିବା ରେସନାଲ୍ ନମ୍ବର। ତ ଫ୍ରେଣ୍ଡସ୍, ରେସନାଲ୍ ନମ୍ବର କ'ଣ ଜାଣିଲେ? ଆଜି କ'ଣ ପଢ଼ିଲେ? Natural number. Natural number କ'ଣ? ଯେତେ ଗୁଡ଼ାଏ ଗଣନ ସଂଖ୍ୟା ଅଛି, ଆମେ ସେହି ସବୁ ଗଣନ ସଂଖ୍ୟାକୁ କହିବା ନ୍ୟାଚୁରାଲ୍ ନମ୍ବର। ନେକ୍ସଟ ଆସିଲା ଆମର ହୋଲ୍ ନମ୍ବର। ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ଯେତେବେଳେ ଆମେମାନେ ନ୍ୟାଚୁରାଲ୍ ନମ୍ବରରେ ଜିରୋ ଆଡ଼୍ କରୁଛନ୍ତି ବା ଜିରୋ ଲଗାଉଛନ୍ତି, ସେଇଟା ହେଇଯାଉଛି ଗୋଟେ ହୋଲ୍ ନମ୍ବର ବା ପୂର୍ଣ୍ଣ ସଂଖ୍ୟା। ଯେପରି 0, 1, 2, 3, 4 dot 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 infinity ପର୍ଯ୍ୟନ୍ତ ସଂଖ୍ୟା। ନେକ୍ସଟ ଆସିଲା ଇଣ୍ଟିଜର୍ସ ବା ପୂର୍ଣ୍ଣାଙ୍କ। ପୂର୍ଣ୍ଣାଙ୍କ କ'ଣ କହିବା? The set of positive and negative integers. ଯେତେବେଳେ ପଜିଟିଭ୍ ଏବଂ ନେଗେଟିଭ୍ ହୋଲ୍ ନମ୍ବର ସହିତ ହୋଲ୍ ନମ୍ବରକୁ ଆମେ କହିବା ଇଣ୍ଟିଜର୍ସ। ଏକ୍ଜାମ୍ପଲ୍ ଦେଖୁଛୁ, ଭଲ ଭାବରେ ବୁଝିପାରିବେ। -1, -2, -3, ସେହିପରି +1, +2, +3, ଏହି ଦୁଇଟି ମିଶ୍ରଣ ସଂଖ୍ୟାକୁ ମାଇନସ୍ରେ ଥିବ ଏବଂ ପ୍ଲସ୍ରେ ଥିବ, ଏହି ସଂଖ୍ୟାକୁ ଆମେ କହିବା ଇଣ୍ଟିଜର୍ସ। ତ ଫ୍ରେଣ୍ଡସ୍, ଇଣ୍ଟିଜର କ'ଣ ବୁଝିଲେ? ନେକ୍ସଟ ଆସିଲା ରେସନାଲ୍ ନମ୍ବର। ରେସନାଲ୍ ନମ୍ବର ଆମେ କାହାକୁ କହିବା? ଯେଉଁଟାକି ପରିମେୟ ସଂଖ୍ୟା। The number of the form p by q, p by q ଫର୍ମାଟ୍ରେ ଥିବ, where q is not equal to zero, q କେବେ ମଧ୍ୟ ଜିରୋ ହେବ ନାହିଁ ଏବଂ p and q is integer, p ଏବଂ q ଗୋଟିଏ ପୂର୍ଣ୍ଣାଙ୍କ ହୋଇଥିବେ। ଏକ୍ଜାମ୍ପଲ୍ ଦେଖିଲେ 2 by 2 by 3, 5 by 7, 8 by 9, 4 by sorry -5 by 7, 8 by 9, 4 by 5। ମୁଁ ଆପଣଙ୍କୁ କହିଥିଲି 5 ବାଇ 1 ଗୋଟିଏ ରେସନାଲ୍ ନମ୍ବର ହେବ, କିନ୍ତୁ 5 ବାଇ 0 ଗୋଟିଏ ରେସନାଲ୍ ନମ୍ବର ହେବ ନାହିଁ, କାରଣ ଆମେ ପଢ଼ିଛନ୍ତି କ୍ୟୁ କେବେ ମଧ୍ୟ ଜିରୋ ହେବ ନାହିଁ। ତ ଫ୍ରେଣ୍ଡସ୍, ଆଜି ଚାରୋଟି ନମ୍ବର ପଢ଼ିଲେ। ଏବେ ନେକ୍ସଟ ନମ୍ବରକୁ ଯିବା ଚାଲନ୍ତୁ। ନେକ୍ସଟ ନମ୍ବରରେ ଆସିବ ଆମର ଇରେସନାଲ୍ ନମ୍ବର। ତ ଫ୍ରେଣ୍ଡସ୍, ରେସନାଲ୍ ନମ୍ବର ପରେ ଆସିଲା ଇରେସନାଲ୍ ନମ୍ବର, ମାନେ ଯାହାକୁ ଆପଣମାନେ କହୁଛନ୍ତି ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କ'ଣ? The numbers cannot expressed in the form of p by q. ଯେଉଁ ନମ୍ବରଟି ପି ବାଇ କ୍ୟୁ ଫର୍ମରେ ନଥିବ ଆର୍ କଲ୍ଡ ଇରେସନାଲ୍ ନମ୍ବର। ତାକୁ ଆମେ କହିବା ଇରେସନାଲ୍ ନମ୍ବର ବା ଅପରିମେୟ ସଂଖ୍ୟା। ହ୍ୱେର୍ ଯେଉଁଠାରେ p and q are integers, ଯେଉଁଥିରେ ପି ଏବଂ କ୍ୟୁ ଗୋଟିଏ ଇଣ୍ଟିଜର୍ସ ବା ପୂର୍ଣ୍ଣାଙ୍କ ଥିବେ ଏବଂ q is not equal to zero, q zero ସହିତ ସମାନ ହେଇନଥିବ ବା କ୍ୟୁ କେବେ ଜିରୋ ହୋଇନଥିବ, ଦେନ୍ ଆମେ କହିବା ଇରେସନାଲ୍ ନମ୍ବର। ଏକ୍ଜାମ୍ପଲ୍ ଦେଖନ୍ତୁ, √3, √5, √2, ପାଇ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଗୋଟିଏ ଡାଉଟ୍ ଅଛି, ପାଇ କାହିଁକି ଗୋଟିଏ ଇରେସନାଲ୍ ନମ୍ବର ହେଲା? କାରଣ ପାଇର ଆକ୍ଚୁଆଲି ଭ୍ୟାଲୁ 22/7 ନୁହଁ, ଏଇଟା ହେଉଛି ତାର ନିୟରେଷ୍ଟ ଭ୍ୟାଲୁ, ସେଇଥିପାଇଁ ଆମେ ଏହାକୁ ଇରେସନାଲ୍ ନମ୍ବରରେ ଡିଭାଇଡ଼ କରିଛନ୍ତି। ତ ଫ୍ରେଣ୍ଡସ୍, ଇରେସନାଲ୍ ନମ୍ବର କ'ଣ ବୁଝିଲେ? ନେକ୍ସଟ ନମ୍ବରକୁ ଯିବା ଆମେ, ରିଏଲ୍ ନମ୍ବର। ରିଏଲ୍ ନମ୍ବର ମାନେ କ'ଣ? ଯେଉଁଟାକୁ ଆପଣମାନେ କହୁଛନ୍ତି ବାସ୍ତବ ସଂଖ୍ୟା। All rational and irrational numbers are known as real numbers. ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ଆମେ କାହାକୁ କହିବା?
ରେସନାଲ୍ ନମ୍ବର ପରିମେୟ ସଂଖ୍ୟା ଏବଂ ଇରେସନାଲ୍ ନମ୍ବର ଅପରିମେୟ ସଂଖ୍ୟାର କମ୍ବିନେସନରେ ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର ସୃଷ୍ଟି ହେଉଛି। ଏକ୍ଜାମ୍ପଲ୍ ଦେଖନ୍ତୁ, 1/2, 1/5, 12/17, √3, √5, ଏହା ହେଉଛି ଗୋଟେ ଗୋଟେ ରିଏଲ୍ ନମ୍ବର। ତ ଫ୍ରେଣ୍ଡସ୍, ରିଏଲ୍ ନମ୍ବର କ'ଣ ଜାଣିଲେ? ନେକ୍ସଟ ନମ୍ବର ଆସିଲା ଆମର ଇଭେନ୍ ନମ୍ବର। ଇଭେନ୍ ନମ୍ବର ମାନେ କ'ଣ? ସମ ସଂଖ୍ୟା। ସମ ସଂଖ୍ୟା ହେଲେ କ'ଣ ବୁଝୁଛନ୍ତି ଆମେ? The numbers which is multiple or divisible by 2, ଯେଉଁଟା 2ର ମଲ୍ଟିପଲ୍ ହେଇଥିବ ଏବଂ 2 ଦ୍ୱାରା ବିଭାଜ୍ୟ ହେଇଥିବ, is called even number. ତାକୁ ଆମେ କହିବା ଇଭେନ୍ ନମ୍ବର। ତ ଫ୍ରେଣ୍ଡସ୍, କ'ଣ କହିଲି? Which is multiple or divisible by 2, ଯେଉଁ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ଦୁଇର ମଲ୍ଟିପଲ୍ ହେଇଥିବ, ତାକୁ ଆମେ କହିବା ଇଭେନ୍ ନମ୍ବର। ଏକ୍ଜାମ୍ପଲ୍ ଦେଖନ୍ତୁ, 2, 4, 6, 8, ଏଇସବୁ ଗୋଟିଏ ଗୋଟିଏ ଇଭେନ୍ ନମ୍ବର ବା ସମ ସଂଖ୍ୟା। ସମ ସଂଖ୍ୟା କ'ଣ ବୁଝିଲେ? ନେକ୍ସଟ ଆସିଲା ଓଡ୍ ନମ୍ବର୍ସ। ଓଡ୍ ନମ୍ବର କ'ଣ? ସମ ସଂଖ୍ୟାର ବିପରୀତ ବିଷମ ସଂଖ୍ୟା। ବିଷମ ସଂଖ୍ୟା କ'ଣ? The number which is neither multiple of 2 nor divisible by 2. ସେ କହିଲା ଓଡ୍ ନମ୍ବର ଆମେ କାହାକୁ କହିବା? ଯେଉଁ ନମ୍ବରଟି ଦୁଇ ଦ୍ୱାରା ବିଭାଜ୍ୟ ହୋଇନଥିବ ଏବଂ ଦୁଇର ବିଭାଜ୍ୟ ହୋଇନଥିବ, ଦୁଇର ମଲ୍ଟିପଲ୍ ହୋଇନଥିବ, ତାକୁ ଆମେ କହିବା ଓଡ୍ ନମ୍ବର ବା ବିଷମ ସଂଖ୍ୟା। ଏକ୍ଜାମ୍ପଲ୍ ଦେଖନ୍ତୁ, 1, 3, 5, 7। 1 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, 3 ମଧ୍ୟ ହେବ ନାହିଁ, 5 ମଧ୍ୟ ହେବ ନାହିଁ, 7 ମଧ୍ୟ ହେବ ନାହିଁ। ସେଇଥିପାଇଁ ଆମେ ଏହି ନମ୍ବରକୁ କହିବା ଓଡ୍ ନମ୍ବର ବା ବିଷମ ସଂଖ୍ୟା। ତ ଫ୍ରେଣ୍ଡସ୍, ସମ ସଂଖ୍ୟା କ'ଣ ବୁଝିଲେ? ଯେଉଁ ନମ୍ବରଟି 2 ଦ୍ୱାରା ବିଭାଜ୍ୟ ହେଉଥାଏ ତାକୁ ଆମେ ସମ ସଂଖ୍ୟା କହିବା। ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇନଥାଏ ତାକୁ ଆମେ କହିବା ବିଷମ ସଂଖ୍ୟା। ନେକ୍ସଟ ଆସିଲା ଆମର ପ୍ରାଇମ୍ ନମ୍ବର୍ସ। ପ୍ରାଇମ୍ ନମ୍ବର କ'ଣ? ଯାହାକୁ ଆପଣମାନେ କହୁଛନ୍ତି ଅଭାଜ୍ୟ ସଂଖ୍ୟା। The number which has only two factor, that is 1 and itself. ସେ କହିଲା ଆପଣମାନେ ଗୋଟିଏ ସଂଖ୍ୟାକୁ ସେତେବେଳେ ପ୍ରାଇମ୍ କହିବେ ଯେତେବେଳେ ସେଇ ସଂଖ୍ୟାଟିର ଫ୍ୟାକ୍ଟର ଦୁଇଟା ଥିବ। ମାନେ ଫ୍ୟାକ୍ଟର ମାନେ କ'ଣ ବୁଝିଲେ? ଗୁଣନଖଣ୍ଡ ଦୁଇଟା ଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, 2 ଲେଖିଲି, 2ର ଗୁଣନଖଣ୍ଡ କେତେଟା? 2 1 ଦ୍ୱାରା ବିଭାଜ୍ୟ ହେଇପାରିବ, 2 ନିଜେ ନିଜେ ଇଟସେଲ୍ଫ, ନିଜେ ନିଜ ଦ୍ୱାରା ବିଭାଜ୍ୟ ହେଇପାରିବ। 3 ମଧ୍ୟ 1 ଦ୍ୱାରା ବିଭାଜ୍ୟ ହେଇପାରିବ, 3 ନିଜେ 3 ଦ୍ୱାରା ବିଭାଜ୍ୟ ହେଇପାରିବ। ସେହିପରି 5 5 1 ଦ୍ୱାରା ବିଭାଜ୍ୟ ହେଇପାରିବ, 5 ନିଜେ 5 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଫ୍ରେଣ୍ଡସ୍, ପ୍ରାଇମ୍ ନମ୍ବର କ'ଣ ବୁଝିଲେ? ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ କ'ଣ କ'ଣ ପଢ଼ିଲେ ଏବେ। ଇରେସନାଲ୍ ନମ୍ବର୍ସ। ଇରେସନାଲ୍ ନମ୍ବର କ'ଣ? ଯେଉଁ ନମ୍ବରଟି can't expressed in the form P by Q, P by Q ଫର୍ମରେ ନଥିବ, ଆର୍ କଲ୍ଡ ଇରେସନାଲ୍ ନମ୍ବର। ତାକୁ ଆମେ କହିବା ଇରେସନାଲ୍ ନମ୍ବର ବା ଅପରିମେୟ ସଂଖ୍ୟା, ଯେଉଁଠାରେ କି ପି ଏବଂ କ୍ୟୁ ଗୋଟେ ଇଣ୍ଟିଜର ବା ପୂର୍ଣ୍ଣାଙ୍କ ହୋଇଥିବେ ଏବଂ କ୍ୟୁ 0 କେବେ ହେଇନଥିବ। ନେକ୍ସଟ ଆସିଲା ରିଏଲ୍ ନମ୍ବର। ରିଏଲ୍ ନମ୍ବର ଆମେ କାହାକୁ କହିବା? ବାସ୍ତବ ସଂଖ୍ୟା। ରେସନାଲ୍ ନମ୍ବର ଏବଂ ଇରେସନାଲ୍ ନମ୍ବରର ମିଶ୍ରଣରେ ରିଏଲ୍ ନମ୍ବର ସୃଷ୍ଟି ହେଉଛି, ଯେପରି 1/2, 1/5, 12/17, √3, √5। ନେକ୍ସଟ ଆସିଲା ଇଭେନ୍ ନମ୍ବର। ଇଭେନ୍ ନମ୍ବର କ'ଣ ବା ସମ ସଂଖ୍ୟା। ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଥାଏ ତାକୁ ଆମେ କହିବା ସମ ସଂଖ୍ୟା ବା ଇଭେନ୍ ନମ୍ବର। ଏବଂ ଓଡ୍ ନମ୍ବର କ'ଣ? ଓଡ୍ ନମ୍ବର ହେଲା ସେହି ସଂଖ୍ୟା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇନଥାଏ। ନେକ୍ସଟ ଆସିଲା ଆମର ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ଆମେ କାହାକୁ କହିବା? ଅଭାଜ୍ୟ ସଂଖ୍ୟା। The number which has only two factor, ଯାହାର ଦୁଇଟି ଗୁଣନଖଣ୍ଡ ବା ଯିଏ କେବଳ ଦୁଇଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହୋଇପାରେ। ଏକ୍ଜାମ୍ପଲ୍ ଦେଖନ୍ତୁ, 7 ମୁଁ ଲେଖିଲି। 7 କାହା କାହା ଦ୍ୱାରା ବିଭାଜ୍ୟ ହୋଇପାରିବ? 7 1 ଦ୍ୱାରା ବିଭାଜ୍ୟ ହୋଇପାରିବ ଏବଂ 7 ନିଜେ 7 ଦ୍ୱାରା ବିଭାଜ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଏବେ ଆମେମାନେ କ'ଣ ପଢ଼ିଲେ ନା ଇରେସନାଲ୍ ନମ୍ବର୍ସ ବା ଅପରିମେୟ ସଂଖ୍ୟା, ରିଏଲ୍ ନମ୍ବର୍ସ ବାସ୍ତବ ସଂଖ୍ୟା, ଇଭେନ୍ ନମ୍ବର୍ସ ସମ ସଂଖ୍ୟା, ଓଡ୍ ନମ୍ବର୍ସ ବିଷମ ସଂଖ୍ୟା, ପ୍ରାଇମ୍ ନମ୍ବର ଅଭାଜ୍ୟ ସଂଖ୍ୟା। ଏବେ ଚାଲନ୍ତୁ ପଢ଼ିବା କୋ ପ୍ରାଇମ୍ ନମ୍ବର। ଫ୍ରେଣ୍ଡସ୍, ଏବେ ଆମେ ପଢ଼ିବା କୋ ପ୍ରାଇମ୍ ନମ୍ବର ବା ଅସହଭାଜ୍ୟ ସଂଖ୍ୟା। ଅସହଭାଜ୍ୟ କହନ୍ତି କ'ଣ? Two natural numbers are said to be co-prime if their common divisor is 1. ଆମେ ଗୋଟିଏ ସଂଖ୍ୟାକୁ ସେତେବେଳେ କୋ ପ୍ରାଇମ୍ ନମ୍ବର କହିବା ଯେତେବେଳେ ସେହି ସଂଖ୍ୟାର କମନ୍ ଡିଭିଜର 1 ହେଇଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ନେଲି 7, 9, 15 and 16। 7 and 9ର ଦେଖନ୍ତୁ, 7 1 ଦ୍ୱାରା ବିଭାଜ୍ୟ ହେଇପାରିବ, 7 7 ନିଜେ 7 ଦ୍ୱାରା ବିଭାଜ୍ୟ ହେଇପାରିବ। ନେକ୍ସଟ ଆସିଲା 9, 9 1 ଦ୍ୱାରା ବିଭାଜ୍ୟ ହେଇପାରିବ, 9 ନିଜେ 9 ଦ୍ୱାରା ବିଭାଜ୍ୟ ହେଇପାରିବ।
ତ ଫ୍ରେଣ୍ଡସ୍, ଏଠି କ'ଣ ଦେଖିଲେ ନା 7 ଏବଂ 9ରେ କମନ୍ ଡିଭିଜର କ'ଣ ଅଛି? 1 ଅଛି। ଦେନ୍ ଏଇଟା ଗୋଟେ ଆମର ହେଇଗଲା କୋ ପ୍ରାଇମ୍ ନମ୍ବର ବା ଅସଭାଜ୍ୟ ସଂଖ୍ୟା। ସେପରି ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, 15 ଆଣ୍ଡ 16। 15ରେ 15 1 ଦ୍ୱାରା ଡିଭିଜିବଲ୍ ହେଇପାରିବ, 15 ନିଜେ ଦ୍ୱାରା ବିଭାଜ୍ୟ ହେଇପାରିବ, 15 3 ଦ୍ୱାରା ଡିଭିଜିବଲ୍ ହେଇପାରିବ, 15 5 ଦ୍ୱାରା ବିଭାଜ୍ୟ ହେଇପାରିବ। ସେହିପରି 16 ମଧ୍ୟ 1 ଦ୍ୱାରା ବିଭାଜ୍ୟ ହେଇପାରିବ, 2 ଦ୍ୱାରା, 8 ଦ୍ୱାରା, 16 ଦ୍ୱାରା, 4 ଦ୍ୱାରା। ଆପଣ ଟିକେ ଦେଖନ୍ତୁ, ଏଥିରେ କମନ୍ ଡିଭିଜର କ'ଣ? କମନ୍ ଡିଭିଜର ହେଉଛି 1। ଦେନ୍ ଏହାକୁ ଆମେ କହିବା ଏଇଟା ଗୋଟେ କୋ ପ୍ରାଇମ୍ ନମ୍ବର। ତ ଫ୍ରେଣ୍ଡସ୍, କୋ ପ୍ରାଇମ୍ ନମ୍ବର ଜାଣିଲେ। ଫ୍ରେଣ୍ଡସ୍, ଏବେ ପଢ଼ିବା କମ୍ପୋଜିଟ୍ ନମ୍ବର୍ସ। କମ୍ପୋଜିଟ୍ ନମ୍ବର କ'ଣ? ଯାହାକୁ ଓଡ଼ିଆରେ କହନ୍ତି ଭାଜ୍ୟ ସଂଖ୍ୟା। The number which has more than two factor. ଯେଉଁ ସଂଖ୍ୟାର ଦୁଇଟି ଫ୍ୟାକ୍ଟର ଠାରୁ ଅଧିକ ଫ୍ୟାକ୍ଟର ଥାଏ, ତାକୁ ଆମେ କହିବା କମ୍ପୋଜିଟ୍ ନମ୍ବର। ଏକ୍ଜାମ୍ପଲ୍ ଦେଖନ୍ତୁ, 4 1 ଦ୍ୱାରା ବିଭାଜ୍ୟ ହେଇପାରିବ, 4 2 ଦ୍ୱାରା ବିଭାଜ୍ୟ ହେଇପାରିବ, 4 ନିଜେ 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଥିରେ ଆମେ କ'ଣ ଦେଖିଲେ ନା ଦୁଇଟି ଫ୍ୟାକ୍ଟରରୁ ଅଧିକ ଫ୍ୟାକ୍ଟର ଅଛି, ମାନେ ଦୁଇଟି 1 4 ଦ୍ୱାରା ବିଭାଜ୍ୟ ହେଇପାରିବ, 4 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଦୁଇଟି ଭାଜ୍ୟ ସଂଖ୍ୟା ଠାରୁ ଅଧିକ ଅଛି, ସେଇଥିପାଇଁ ଆମେ ଆକୁ କହିବା କମ୍ପୋଜିଟ୍ ନମ୍ବର। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, 8 ଲେଖିଲି। 8 କାହା କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 8 1 ଦ୍ୱାରା ବିଭାଜ୍ୟ ହେଇପାରିବ, 8 2 ଦ୍ୱାରା ବିଭାଜ୍ୟ ହେଇପାରିବ, 8 4 ଦ୍ୱାରା ବିଭାଜ୍ୟ ହେଇପାରିବ, 8 ନିଜେ 8 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଇଠି ଆମେ କ'ଣ ଦେଖିଲେ? ଏଇଠି ଆମେ ତିନୋଟି ଫ୍ୟାକ୍ଟର ଦେଖିଲେ, ଏଇଠି ଆମେ ଚାରୋଟି ଫ୍ୟାକ୍ଟର ଦେଖିଲେ। ଏଥିରେ କ'ଣ ବୁଝିଲେ ନା କମ୍ପୋଜିଟ୍ ନମ୍ବର ଆମେ ତାକୁ କହିବା ଯେଉଁ ନମ୍ବରଟିର ଫ୍ୟାକ୍ଟର ଦୁଇଠାରୁ ଅଧିକ ଥିବ, ମାନେ ଦୁଇଟି ସଂଖ୍ୟାରୁ ଅଧିକ ଥିବ। ଯେପରି 4ରେ ତିନୋଟି ଫ୍ୟାକ୍ଟର ଅଛି, 8ରେ ଚାରୋଟି ଫ୍ୟାକ୍ଟର ଅଛି। ଏହିସବୁ ସଂଖ୍ୟାକୁ ଆମେ କହିବା କମ୍ପୋଜିଟ୍ ନମ୍ବର। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିଲେ ନ୍ୟାଚୁରାଲ୍ ନମ୍ବରରୁ ଷ୍ଟାର୍ଟ କରି କମ୍ପୋଜିଟ୍ ନମ୍ବର ପର୍ଯ୍ୟନ୍ତ ପଢ଼ିଲେ। ଏହି ନମ୍ବର ମଧ୍ୟରେ ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ ବା ବୁଝିବାରେ ଡାଉଟ୍ ଥାଏ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କୁ ସେହି କମେଣ୍ଟର ଉତ୍ତର ନିଶ୍ଚୟ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହିଲି। ନେକ୍ସଟ କ୍ଲାସ୍ରେ ଦେଖାହେବ ଆପଣମାନଙ୍କ ସହିତ।